ବିଦ୍ୟାର୍ଥୀ ଭାଇ ଭଉଣୀମାନଙ୍କୁ ମୁଁ ଆଚାର୍ଯ୍ୟ ଶିବପ୍ରସାଦ ବେହେରା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଗଜପତି ନଗର, ବ୍ରହ୍ମପୁର ସ୍ୱାଗତ ଜଣାଉଛି। ବିଜ୍ଞାନାଗାରରେ ଅନେକ ଇଷ୍ଟର ଯୌଗିକ ପ୍ରସ୍ତୁତ କରାଯାଇପାରେ ଏବଂ ଏହି ଇଷ୍ଟର ଏକକକୁ ନେଇ ଗଠିତ ପଲିମରକୁ ପଲିଷ୍ଟର କୁହାଯାଏ। ଏକଥା ଆମେ ପୂର୍ବ କାଳାଂଶରୁ ଜାଣିସାରିଛୁ। କିନ୍ତୁ ପ୍ରାକୃତିକ ରୂପରେ ଏହି ଇଷ୍ଟର ଏକକ ବା ଏହି ଇଷ୍ଟର ନାମକ ଏକ ରାସାୟନିକ ଯୌଗିକ ମହଜୁଦ ଅଛି, ଯାହାକି ବିଭିନ୍ନ ପ୍ରକାରର ଫୁଲ ଏବଂ ପାଚିଲା ଫଳର ବାସ୍ନା ବା ତାକୁ ମହକାଇବାରେ ସାହାଯ୍ୟ କରେ ଏବଂ କୃତ୍ରିମ ରୂପରେ ଏହା ବିଭିନ୍ନ ପ୍ରକାର ଅତର, ଯେଉଁ ଆର୍ଟିଫିସିଆଲ ସେଣ୍ଟସ୍ ଅଛି, ଏବଂ ଥଣ୍ଡା ପାନୀୟ ଏବଂ ଅନ୍ୟାନ୍ୟ ଖାଦ୍ୟ ପଦାର୍ଥରେ ମିଶାଯାଉଥିବା ମନୁଷ୍ୟକୃତ ସୁଗନ୍ଧ ଦ୍ରବ୍ୟ ବା ତାକୁ ଆମେ ଏସେନ୍ସ ମଧ୍ୟ କହୁ, ଏଭଳି ଭିନ୍ନ ଭିନ୍ନ ଇଷ୍ଟର ଅଟେ। ତ ପ୍ରକୃତିରୁ ଅନେକ ଇଷ୍ଟର ଶ୍ରେଣୀଭୁକ୍ତ ଯୌଗିକ ଉପଲବ୍ଧ ହୁଏ। ହେଲେ ବିଜ୍ଞାନାଗାରରେ ଯେଉଁ ଇଷ୍ଟର ଯୌଗିକ ପ୍ରସ୍ତୁତ କରାଯାଇଥାଏ, ସେ ମଧ୍ୟରୁ ଗୋଟିଏ ହେଲା ଟେରିଲିନ୍। ଟେରିଲିନ୍ ଏକ ନିର୍ଦ୍ଦିଷ୍ଟ ପଲିଷ୍ଟର ଯୌଗିକ ଅଟେ ଏବଂ ଟେରିଲିନ୍ର ଅନ୍ୟ ନାମ ହେଉଛି ଡେକ୍ରନ୍। ଏହା ଏକ କୃତ୍ରିମ ପଲିମର ଅଟେ। ମୁଖ୍ୟତଃ ଏହାକୁ ମାନେ ଏଥିରୁ କ'ଣ ହୁଏ ନା ସୂତା ପ୍ରସ୍ତୁତ ହୁଏ ଏବଂ ସେଇ ସୂତାରୁ ଟେରିଲିନ୍ ବା ଡେକ୍ରନ୍ ବସ୍ତ୍ର ବୁଣାଯାଏ। ଚାଲ ବର୍ତ୍ତମାନ ଟେରିଲିନ୍ ବସ୍ତ୍ରର ବିଶେଷତ୍ୱ ଓ କିଛି ଉପଯୋଗିତା ବିଷୟରେ ଜାଣିବା। ଟେରିଲିନ୍ କପଡ଼ା ମଜବୁତ ଏବଂ ବହୁ କାଳ ସ୍ଥାୟୀ ଅଟେ, ଲଙ୍ଗ ଲାଷ୍ଟିଂ। ଏଥିରେ ଫିମ୍ପି, ବ୍ୟାକ୍ଟେରିଆ, ଅସରପା ଆଦି ଦ୍ୱାରା କ'ଣ ଏ ବସ୍ତ୍ର, ଏ କପଡ଼ା କ୍ଷୟ ହୁଏ ନାହିଁ। ପ୍ରସ୍ତୁତି ବେଳେ ଏଥିରେ ଯେଉଁ ରଙ୍ଗ ମିଶାଯାଇଥାଏ ପ୍ରଥମେ, ତାହା ଚିରସ୍ଥାୟୀ ରହେ, ଆଉ ସେ ରଙ୍ଗ କ୍ଷୟ ଘଟେ ନାହିଁ ଏବଂ ସାବୁନ କିମ୍ବା ଡିଟରଜେଣ୍ଟରେ ଶୀଘ୍ର ପରିଷ୍କାର ହୋଇଯାଏ। ବେଶୀ କିଛି ପରିଶ୍ରମ କରିବାକୁ ପଡ଼େ ନାହିଁ। ଧୋଇବା ସମୟରେ ଘଷିଲେ ମଧ୍ୟ ଏହାର କିଛି ନଷ୍ଟ ହୁଏ ନାହିଁ, କିଛି କ୍ଷୟ ହିଁ ହୁଏ ନାହିଁ। ଏହାର ଜଳ ଅବଶୋଷଣ ଶକ୍ତି କମ୍ ହୋଇଥିବାରୁ ଓଦା ହେଲେ ଶୀଘ୍ର ଶୁଖିଯାଏ ଏବଂ ଆଦୌ ଲଚାକଚା ମଧ୍ୟ ହୁଏ ନାହିଁ। ଏହି କପଡ଼ାରୁ ପୋଷାକ ତିଆରି କଲାବେଳେ ଦରଜି ଇସ୍ତ୍ରୀ ଦ୍ୱାରା ଯେଉଁ ଭାଙ୍ଗ ଦେଇଥାଏ ପ୍ରଥମେ, ତାହା ବହୁ କାଳ ପର୍ଯ୍ୟନ୍ତ ରହେ। ବହୁ କାଳ କହିଲେ ତ ଏଠି ଅସୁବିଧା ହେଇଯିବ, ବହୁ ଦିନ ପର୍ଯ୍ୟନ୍ତ ରହିଥାଏ। ତେଣୁ ଧୋଇ ସାରିବା ପରେ ଇସ୍ତ୍ରୀର ମଧ୍ୟ ଆବଶ୍ୟକତା ପଡ଼ିନଥାଏ। ତ ଏଇ ପ୍ରକାର ଗୁଣ ଯୋଗୁଁ, ଏଇ ପ୍ରକୃତି ଯୋଗୁଁ ତାକୁ କୁହାଯାଏ ୱାଶ୍ ଆଣ୍ଡ ୱିୟର୍ ବା ଧୁଅ ଓ ପିନ୍ଧ କପଡ଼ା। ତ ଏସବୁ ବିଶେଷତ୍ୱ ଯୋଗୁଁ ସମଗ୍ର ପୃଥିବୀରେ କପା, ସିଲ୍କ, ରେୟନ୍ ଓ ନାଇଲନ୍ ବସ୍ତ୍ର ଅପେକ୍ଷା ଟେରିଲିନ୍ ବସ୍ତ୍ରର ଅଧିକ ଚାହିଦା ରହିଛି ଏବଂ ଏହି ବସ୍ତ୍ରର ମୂଲ୍ୟ ମଧ୍ୟ ଅନ୍ୟ ବସ୍ତ୍ର ତୁଳନାରେ, ଅନ୍ୟ କପଡ଼ା ବା ବସ୍ତ୍ର ତୁଳନାରେ ବେଶୀ ଅଧିକ ନୁହେଁ। ତେଣୁ ଏହାର ଚାହିଦା ଅଧିକ ରହିଛି। ଟେରିଲିନ୍ ସୂତା ଏବଂ କପା ସୂତାକୁ ମିଶାଯାଇ ଟେରିକଟ୍ କପଡ଼ା ବୁଣାଯାଏ, ଯାହାଟାକି ଆମେ ପୂର୍ବରୁ ଜାଣିସାରିଛୁ, ଏବଂ ଟେରିଲିନ୍ ସୂତା ଉଲ୍ ମିଶାଯାଇ ଟେରିଉଲ୍ ବସ୍ତ୍ର ବୁଣାଯାଏ। ବର୍ତ୍ତମାନ ପେଟ୍ ପଲିଷ୍ଟର, ପଲି ଏଥିଲିନ୍ ଟେରେଫ୍ଥେଲେଟ୍ ୟାର ପୁରା ନାମ, ଆକୁ ସଂକ୍ଷେପରେ ପେଟ୍ ବୋଲି କୁହାଯାଏ। ଇଏ ମଧ୍ୟ ଏକ ପଲିଷ୍ଟର ଅଟେ। ବିଭିନ୍ନ ଜିନିଷ ରଖିବା ପାଇଁ ଯେଉଁ ବ୍ୟବହୃତ ବୋତଲ, ଜାର୍, କେତେକ ପ୍ରକାର ବାସନକୁସନ, ଫଟୋ ଉଠାଇବା ଫିଲ୍ମ, ଅଡ଼ିଓ କ୍ୟାସେଟ୍ର ଟେପ୍ ଆଉ ପାଲବନ୍ଧା ଡଙ୍ଗାର ପାଲ ଆଦି ଏହି ପେଟ୍ ପଲିଷ୍ଟରରେ ତିଆରି କରାଯାଏ। ତୁମେ ଅନ୍ୟ କିଛି ଉଦାହରଣ ନେଇପାରିବ ପେଟ୍ ପଲିଷ୍ଟରର। ବର୍ତ୍ତମାନ ଏକ୍ରିଲିକ୍। ଏକ୍ରିଲିକ୍ ଏକ ମନୁଷ୍ୟକୃତ ପଲିମର ଅଟେ ଏବଂ ଏହା ମୁଖ୍ୟତଃ ସୂତା ପ୍ରସ୍ତୁତି ପାଇଁ ବ୍ୟବହାର କରାଯାଏ। ଏକ୍ରିଲିକ୍ ତନ୍ତୁ ଦେଖିବାକୁ ମାନେ ଉଲ୍ ସୂତା ଭଳି ବା ମାନେ ପଶମ ତନ୍ତୁ ଭଳି, ତେଣୁ ଏହାକୁ କୃତ୍ରିମ ଉଲ୍ ମଧ୍ୟ କୁହାଯାଏ, ସିନ୍ଥେଟିକ୍ ଉଲ୍ ବା ଆର୍ଟିଫିସିଆଲ ଉଲ୍। ପ୍ରାକୃତିକ ଉଲ୍ରେ ବୁଣା କମ୍ବଳ ଏବଂ ପୋଷାକ ତୁଳନାରେ ଏକ୍ରିଲିକ୍ ତନ୍ତୁର ବୁଣା କମ୍ବଳ ବା ପୋଷାକର ମୂଲ୍ୟ ଅପେକ୍ଷାକୃତ କମ୍। ବର୍ତ୍ତମାନ ବଜାରରେ ଉପଲବ୍ଧ ହେଉଥିବା ଅଧିକାଂଶ ଶୀତ ବସ୍ତ୍ର ଏକ୍ରିଲିକ୍ ତନ୍ତୁରେ ତିଆରି। ଟେରିଲିନ୍ ବସ୍ତ୍ର ଭଳି ଏକ୍ରିଲିକ୍ ବସ୍ତ୍ର ମଧ୍ୟ ପୃଥିବୀରେ ସର୍ବତ୍ର ଆଦୃତ। ତୁମ ଘରେ ମଧ୍ୟ ଏକ୍ରିଲିକ୍ ବସ୍ତ୍ର ଥିବ, କିନ୍ତୁ ତୁମେ ତାକୁ ଉଲ୍ ବୋଲି ଭାବୁଥିବ। ଟିକେ ଚେକ୍ କର, ଏହା ମାନେ ଯେଉଁ ଉଲ୍ ବସ୍ତ୍ର ଥିବ, ସ୍ୱେଟର ଥିବ, ସେ ଉଲ୍ରେ ହେଇଛି ନା ଏକ୍ରିଲିକ୍ରେ ହେଇଛି? ଆଉ ଉଲ୍ରେ ହେଇଥିଲେ ତାକୁ କ'ଣ ଏକ୍ରିଲିକ୍ କହିଦେବା କି ନାଇଁ? ଖାଲି ମୁଁ ଏଇଟା ଦେଲି ଗୋଟେ କାମ ତୁମକୁ।
ତ ପରବର୍ତ୍ତୀ କାଳାଂଶରେ ଦେଖା କରିବା। ଧନ୍ୟବାଦ।